ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଚର୍ଚ୍ଚିତ ଚେହେରା ଅର୍ଚ୍ଚନା। ତାଙ୍କ ପାଖରେ କେତେ କୋଟିର ସମ୍ପତ୍ତି ଅଛି? ଏତେ କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ କେମିତି ବନିଲେ? କ'ଣ ରହିଛି ତାଙ୍କର ଏତେ ବଡ଼ ସାମ୍ରାଜ୍ୟ ବନାଇବା ପଛର ରହସ୍ୟ? ତାଙ୍କ ପଛରେ କାହାର ହାତ ରହିଛି? ପାଖରେ ଧଳା ଘୋଡ଼ା, ଦାମୀ କୁକୁର, ୟା ସହିତ BMW, Mercedes ପରି ଲକ୍ଜରିୟସ୍ କାର୍, ଆଲିସାନ ବଙ୍ଗଲା, ଫାର୍ମ ହାଉସ୍, ଏମିତି ଏତେ ଗୁଡ଼ିଏ ସମ୍ପତ୍ତିର ମାଲିକାଣୀ ସେ କେମିତି ହେଲେ? ସମୁଦାୟ କେତେ କୋଟି ଟଙ୍କାର ମାଲିକାଣୀ ହେଉଛନ୍ତି ଅର୍ଚ୍ଚନା? ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଟିକିନିଖି ଭାବରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯଦିଓ ଭିଡ଼ିଓ ଟିକେ ଲମ୍ବା ହୋଇପାରେ, କାହିଁକିନା ଆପଣମାନେ ସବୁକିଛି ଅର୍ଚ୍ଚନାଙ୍କର ସମ୍ପତ୍ତି ସମ୍ପର୍କରେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ଅର୍ଚ୍ଚନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, କେମିତି ପ୍ରେମ ଜାଲରେ ଫସାଇ ବଡ଼ ବଡ଼ିଆ ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଚଳଚ୍ଚିତ୍ର ନିର୍ଦ୍ଦେଶକ, ବଡ଼ ବଡ଼ିଆ ଲୋକଙ୍କୁ ନିଜର ପ୍ରେମ ଜାଲରେ ଫସାଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ତାଙ୍କଠାରୁ କୋଟି କୋଟି ଟଙ୍କା ହାସଲ କରିଛନ୍ତି। ହଁ ଆଜ୍ଞା, ଆମେ ଏଠାରେ କଥା ହେଉଛୁ ବର୍ତ୍ତମାନ ସମୟର ଚର୍ଚ୍ଚିତ ଚେହେରା ସେଇ ଅର୍ଚ୍ଚନାଙ୍କ ସମ୍ପର୍କରେ। ପ୍ରଥମେ ଫେସବୁକ୍ ମାଧ୍ୟମରେ ବଡ଼ ବଡ଼ିଆ ଲୋକଙ୍କ ପାଖକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବେ, ତାପରେ ତାଙ୍କ ସହିତ ବନ୍ଧୁତ୍ୱ କରିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବେ। ନିଜର ସ୍ୱାମୀଙ୍କ ଦେହ ଅସୁସ୍ଥ ଅଛି ବୋଲି ଏମିତି ଅନେକ କିଛି କହି ତାଙ୍କୁ ନିଜର ଜାଲରେ ଫସାଇବେ। ପରବର୍ତ୍ତୀ ସମୟରେ ହୋଟେଲ ଯିବେ, ତାଙ୍କଠୁ ଲକ୍ଷାଧିକ କୋଟି କୋଟି ଟଙ୍କା ହାସଲ କରିବେ। ଦୀର୍ଘ ଦିନ ଧରି ଏମିତି କିଛି ଚଲାଇଥିଲେ ଅର୍ଚ୍ଚନା। ଆପଣମାନେ ଜାଣି ରଖନ୍ତୁ କି ଅର୍ଚ୍ଚନା ପ୍ରଫେସନାଲ ଜଣେ ଓକିଲ ଥିଲେ, ହେଲେ ଓକିଲାତି ମଧ୍ୟରେ ସେ ଏମିତି ଏତେ ବଡ଼ ସାମ୍ରାଜ୍ୟର ମାଲିକାଣୀ ହୋଇଯାଇଛନ୍ତି, ଆପଣମାନେ ବି ଦେଖିଲେ ତାଜୁବ ହୋଇଯିବେ। ତାଙ୍କ ଘର ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ତାଙ୍କ ଘରେ ଏତେ ବଡ଼ ବିରାଟ ବଡ଼ ବଙ୍ଗଳା, ତା ଭିତରେ ଲାଗିଛି ବିରାଟ ବିରାଟ ବଡ଼ ଝୁମର। ପୁରାପୁରି ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ସହିତ ନିଜର ସମୟ ଅତିବାହିତ କରୁଥିଲେ ଅର୍ଚ୍ଚନା। ତାଙ୍କ ପାଖରେ BMW, Mercedes ଭଳି ଦାମୀ ଦାମୀ ଲକ୍ଜରିୟସ୍ କାର୍ ରହିଛି। ୟା ସହିତ ମହିନ୍ଦ୍ରା ଥାର୍ ମଧ୍ୟ ରହିଛି। ଏପଟେ ଆପଣମାନେ ଯଦି ଦେଖିବେ, ତାଙ୍କର ମଧ୍ୟ ଅନେକ ଗୁଡ଼ିଏ ଫ୍ଲାଟ୍ ରହିଛି। ଏହା ସହିତ ତାଙ୍କର ମଧ୍ୟ ଏକ ଫାର୍ମ ହାଉସ୍ ରହିଛି। ତାଙ୍କ ପାଖରେ ରହିଛି ଧଳା ଘୋଡ଼ା। ଏହା ସହିତ ତାଙ୍କ ପାଖରେ ରହିଛି ବହୁତ ଦାମୀ କୁକୁର ମଧ୍ୟ ରହିଛି। ଏହା ସହିତ ତାଙ୍କର ଆପଣମାନେ ବ୍ୟାଙ୍କ ବାଲାନ୍ସ ମଧ୍ୟ ଜାଣିବାକୁ ପାଇଯିବେ ଖୁବ୍ ଶୀଘ୍ର। ପୋଲିସ ମଧ୍ୟ ଏହାର ତଦନ୍ତ ଜାରି ରଖିଛି। କୋଟି କୋଟି ଟଙ୍କାର ମାଲିକାଣୀ ହେଉଛନ୍ତି ଅର୍ଚ୍ଚନା। ତେବେ ଏତେ ଗୁଡ଼ିଏ ସମ୍ପତ୍ତି ବନାଇବା ପାଇଁ ତାଙ୍କୁ କେତେ ସମୟ ଲାଗିଛି, ତାହା ମଧ୍ୟ ଆପଣମାନେ ଆଗାମୀ ସମୟରେ ସବୁକିଛି ଜାଣିବାକୁ ପାଇଯିବେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଏତେ କୋଟି ଟଙ୍କାର ମାଲିକାଣୀ ସେ କେମିତି ହେଲେ? ତାଙ୍କ ଜାଲରେ କିଏ କିଏ ସବୁ ଫସିଛନ୍ତି? କେଉଁ ନେତା ମନ୍ତ୍ରୀମାନେ ତାଙ୍କ ଜାଲରେ ଫସିଛନ୍ତି? ସବୁକିଛିର ତଦନ୍ତ ବର୍ତ୍ତମାନ ସମୟରେ ଜାରି ରଖିଛି ପୋଲିସ। ତଦନ୍ତ ମଧ୍ୟ ଜାରି ରଖିଛି। ତାଙ୍କର ଗୋଟିଏ ଗାଡ଼ି ସୋରୁମକୁ ମଧ୍ୟ ପୋଲିସ ତଦନ୍ତ ପରିସର ମଧ୍ୟକୁ ନେଇଛି। ତେବେ ଆଗାମୀ ସମୟରେ ଆପଣମାନେ ଏ ସମ୍ପର୍କରେ ସବୁକିଛି ଟିକିନିଖି ଭାବରେ ଜାଣିବାକୁ ପାଇଯିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖିବେ।